ଶୁଣ।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି କେମିତିକା ଖବର ଆଣିଛ?
ଆମ କାଳୁ ଯେମିତିଆ ଖବର ଆଣିଛି ସେମିତିଆ, ଏଇ ଦେଖୁନ।
ଖଣି ବାବୁଙ୍କ ଘରେ ଟଙ୍କା ଖଣି, ଏଟା ତ ପୁରା ଦମଦାର ଖବର।
ହଁ, ସେଇ ଟଙ୍କା ଖଣିର ମାଲିକ ହେଲେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ବାବୁ। ଜଣେ କୋଇଲା ବ୍ୟବସାୟୀ ଠାରୁ 30,000 ଟଙ୍କା ଲାଞ୍ଚ ନଉଥିଲେ। ଠିକ ସେତିକି ବେଳେ ଭିଜିଲାନ୍ସ ଟିମ୍ ତାକୁ ମାଡି ବସିଥିଲେ।
ମାନେ ପୋଳୁଅ ଭିତରେ ବଡ ମାଛଟା। ଆଉ ଜଣେ ସରକାରୀ ଚାକିରିଆ ହିଁ ଏତେ ଟଙ୍କା ଲାଞ୍ଚ ନଉଥିଲା, ତାହେଲେ ତ ସେଇଟା ଲାଞ୍ଚ ଖିଆଟା ଆଉ।
ହଁ, ବାବୁଙ୍କର ପଟିଆ ସ୍ଥିତ ଆପାର୍ଟମେଣ୍ଟରେ ଭିଜିଲାନ୍ସ ଟିମ୍ ଯାଇ ଚଢଉ କରିଥିଲେ। ଟ୍ରଲି ବ୍ୟାଗ ଆଉ ଆଲମାରିରୁ 4 କୋଟି 27 ଲକ୍ଷ ବିଡା ବିଡା ଟଙ୍କା ଜବତ ହେଇଥିଲା। ମେସିନରେ ବି ଟଙ୍କା ଗଣି ଗଣି ଭିଜିଲାନ୍ସ ବାଲା ପୁରା ହାଲିଆ ହେଇଗଲେ।
ମାନେ ଟଙ୍କା ସାଙ୍ଗରେ ଲୋକଟାକୁ ସାଲୁଟୁ। ଆଉ ପୁରା ଖରାବେଳିଆ ଚୋରଟା। ଆଉ ଗୋଟେ ସରକାରୀ ବାବୁ ଘରେ ଏତେ ଟଙ୍କା ଥିଲା, ଏକଥା ଶୁଣିଲେ ଆମ ଦହିହାଣ୍ଡି ବି ଚହଲି ଯାଉଛି।
ହଁ, ପୁଣି ତା ଅଫିସ ଡ୍ରୟର ଭିତରୁ ନଗଦ 1,20,000 ଟଙ୍କା ମିଳିଛି। ତା ଘରୁ 300 ଗ୍ରାମର ସୁନା ଅଳଙ୍କାର, 600 ଗ୍ରାମର ରୂପା ସାମଗ୍ରୀ ଜବତ ହେଇଛି। ଆଉ ପାହାଳରେ ଗୋଟେ ବଡ ଦିମହଲା କୋଠା ଠାବ ହେଇଛି।
କଥାରେ କହନ୍ତିନି, ଯାହା ବି ଦେଖୁଛ ଧନର ଖଣି, ଭରି ଅଛି ସବୁ ମୁକୁତା ମଣି। ମୁଁ ବୁଝିପାରୁନି ଏ ଲୋକଟା ଏତେ ଟଙ୍କା ଆଣିଲା କୋଉଠୁ? ସରକାରୀ ଟଙ୍କା ହଡପ କରିଛି ନା ଲାଞ୍ଚ ଗୁଡା ସବୁ ଗିଳି ପକେଇଛି?
ହଁ, ସେ ଏତେ ଟଙ୍କା କୋଉଠୁ ଆଣିଲା ବୋଲି ସେ କି ତା ପରିବାର ଲୋକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ହେଲେ ସେ ବିଭିନ୍ନ କୋଇଲା ବ୍ୟବସାୟୀ ଆଉ ବାଲି ଘାଟରୁ ମାସିକ ଚାନ୍ଦା ଆଦାୟ କରୁଥିଲା ବୋଲି ଜଣା ପଡିଛି।
ତାହେଲେ ତ ଏଇଟା ଟଙ୍କା ଗିଳା ରାକ୍ଷସଟା। ଆଉ ଏମିତିଆ ଗୋଟେ ବଡ ଲାଞ୍ଚୁଆ ଧରା ପଡିଗଲେ ବାକି ଲାଞ୍ଚୁଆ ସବୁ ଲାଙ୍ଗୁଡ ଜାକି ବସି ପଡିବେ। କେସଟା ଥଣ୍ଡା ପଡିଗଲେ ପୁଣି ଉଣ୍ଡ ଟେକିବେ।
ହଁ, ତେଣୁ ଯୋଉମାନେ ଲାଞ୍ଚ ନଉଛନ୍ତି ସେମାନେ ଏବେଠୁ ସତର୍କ ହେଇଯାଆନ୍ତୁ।
ଯେତେ ଲୁଚେଇ ଚୋରେଇ କ୍ଷୀର ପିଇଲେ ବି ଛଞ୍ଚାଣ ଆଖିରୁ ଖସି ଯାଇପାରିବନି।
ହଁ, ଲାଞ୍ଚ ଦୁର୍ନୀତିଠୁ ସବୁବେଳେ ଦୂରେଇ ରହି ବାଟକୁ ବଳେଇ ଆସନ୍ତୁ।
ନହେଲେ ଜେଲେ ଯାଇ ଘାଣ୍ଟି ହବା ପାଇଁ ରେଡି ହେଇଥାନ୍ତୁ। କଥାରେ କହନ୍ତିନି, ଯେତେ ଖଜା ଖାଇ ରାଜା ହୋଇବ, ଗରମ ତେଲରେ ମଜା ପାଇବ।